ଆସୁଛି ମଗୁଶୁର ମାସ, ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାହିଁକି ନା ମା ଲକ୍ଷ୍ମୀଙ୍କର ଘରକୁ ଆଗମନ ହେବ। ଯେଉଁ ମଗୁଶୁର ମାସ ଆସୁଛି, ପ୍ରତିଦିନ ଘରକୁ ସବୁବେଳେ ସଫାସଫି କରି ରଖନ୍ତୁ। ଗୁରୁବାର ଦିନ ଘରେ ନିଶ୍ଚୟ ଝୋଟି ଚିତା ଅଙ୍କନ କରନ୍ତୁ। ପ୍ରତି ଗୁରୁବାର ଘରର ଦ୍ୱାର ଦେଶରେ କଳସ ବସେଇକିରି ରଖନ୍ତୁ, କଳସ ସ୍ଥାପନ କରାନ୍ତୁ ଏବଂ ମାଙ୍କୁ କ୍ଷୀରି ଭୋଗ ଅର୍ପଣ କରନ୍ତୁ। ଘରେ ଲକ୍ଷ୍ମୀଙ୍କୁ ମାଣବସା ତ ଓଷାରେ ଆପଣ କରିବେ, କିନ୍ତୁ 4 ଗୁରୁବାର ଯାକ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯଦି ଆପଣ ପୂଜା ଅର୍ପଣ କରନ୍ତି, ତେବେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ସଦାସର୍ବଦା ଆପଣଙ୍କ ଘରେ ଚଞ୍ଚଳା ପରିବର୍ତ୍ତେ ସ୍ଥିର ଲକ୍ଷ୍ମୀ ବାସ କରିବେ। ସଫଳତା ହିଁ ସଫଳତା ମିଳିବ। ମଗୁଶୁର ମାସରେ କରନ୍ତୁ ଏହି ମହା ଉପାୟ।